ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ଜିଲ୍ଲା ପାଇଁ 4915 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତର କାର୍ଯ୍ୟକ୍ରମକୁ ବ୍ଲକର ପାଞ୍ଚଟି ସ୍ଥାନରେ ସିଧା ପ୍ରସାରଣ ପାଇଁ ଏଲ୍ଇଡି ୱାଲର ବ୍ୟବସ୍ଥା କରାଯାଇଥିଲା। ହେମଗିରି ବ୍ଲକ ସଦର ମହକୁମାର ହେମଗିରି ହାଇସ୍କୁଲ ପଡ଼ିଆରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ଥିଲେ। ତାହା ସହ କନିକା, କୁଅଁରକେଲା, ସୁମୁରା ଓ ଲଇକେରାଠାରେ ମଧ୍ୟ ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ସିଧା ପ୍ରସାରଣ ବ୍ୟବସ୍ଥା ହୋଇଥିଲା। ମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମସ୍ତ ପାଞ୍ଚଟି ଯାକ ଶୋରେ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଦାସ ଜନସାଧାରଣଙ୍କୁ ଜମିପଟ୍ଟା ବଣ୍ଟନ କରିବା ସହ ବ୍ଲକ ଅଞ୍ଚଳ ପାଇଁ ଦିଆଯାଇଥିବା ନୂତନ ପ୍ରକଳ୍ପ ସମ୍ପର୍କରେ ସିଧା ସୂଚନା ଦେଇଥିଲେ। ଉପସ୍ଥିତ ଦର୍ଶକମାନେ ମୁଖ୍ୟମନ୍ତ୍ରୀଙ୍କ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କେନ୍ଦୁଡିହି ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିବା ଘୋଷଣା କରିଥିଲେ। ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ବିଡିଓ ଜଗଦୀଶ ମହାନନ୍ଦ, ତହସିଲଦାର ଭିକ୍ଟୋରିଆ ଏକା ସମେତ ପଞ୍ଚାୟତ ପ୍ରତିନିଧିମାନେ, ବୁଦ୍ଧିଜୀବୀ, ଦଳୀୟ କର୍ମୀ ଏବଂ ସମର୍ଥକମାନେ ଉପସ୍ଥିତ ଥିଲେ। ହେମଗିରି ବ୍ଲକ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ପ୍ରକଳ୍ପ ମଧ୍ୟରେ ବିଭିନ୍ନ ପଞ୍ଚାୟତରେ 19ଟି ରାସ୍ତା, ଲଇକେରା ବସୁନ୍ଧରା ସେତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଏବଂ 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ଓ ପାଚେରୀ ନିର୍ମାଣ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବହୁ ମହଲା ବିଶିଷ୍ଟ ଛଅଟି ଡି ପ୍ରକାର ଗୃହ ନିର୍ମାଣ, 25ଟି ଉଠା ଜଳସେଚନ ପ୍ରକଳ୍ପ, ଗୋଟିଏ 500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ଓ 14ଟି ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ ଏବଂ ଲୋକାର୍ପଣ ପ୍ରକଳ୍ପ ମଧ୍ୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା।
ଭଲ ହୁଅନ୍ତା।
ସାର୍, ହେମଗିରି ହସ୍ପିଟାଲ
ସାର୍ ସେ ସମୟରେ କହିଥିଲେ, ଗୋ ଆହେଡ୍।
ଦେଖୁନ୍, ଆପଣ କେବେ ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି, କେବେ ସୁନ୍ଦରଗଡ଼ ମେଡିକାଲ କଲେଜ ହେବା କେହି ଚିନ୍ତା କରିଥିଲେ? ଆମେ ଦେଖୁନ୍, ନାଇଁ, ଆପଣ ସେଟା ଜାଣିବେ ନା ଯେନ୍ଟା କରିଛୁ। ଆଜି ସୁନ୍ଦରଗଡ଼ ଏନ୍ଟିପିସିରେ ମେଡିକାଲ କଲେଜ କରାଗଲା। ଆଜି ଆପଣ ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ୱାର୍ଲଡ ପୃଥିବୀ, ଆପଣ ଏ ଛୋଟ କଥା କହୁଛନ୍ତି, ମାନେ ହକି ଭଳିଆ ପୃଥିବୀରେ ଯେନ୍ତା ଲୋକ ଆସିବେ ସୁନ୍ଦରଗଡ଼, ତାର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲ କଥା ହେଲା, ଯେହେତୁ ଏନେ ମେଡିକାଲ କଲେଜ ହେବା, ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, କେତେଟା ମେଡିକାଲ କଲେଜ ଥିଲା ଓଡ଼ିଶାରେ? ତିନିଟା ଥିଲା। ଆଜି କେତେଟା ଅଛି? ସାତ ଆଉ ସାତଟା ପାଇପ୍ ଲାଇନ୍। ଆପଣ ଦେଖୁନ୍, ପଶ୍ଚିମ ଓଡ଼ିଶାର କଳାହାଣ୍ଡିରେ ମେଡିକାଲ କଲେଜ କରାଯାଇଛି, ବଲାଙ୍ଗୀରରେ କରାଯାଇଛି, ଆପଣ ଦେଖୁନ୍, ସୁନ୍ଦରଗଡ଼ରେ କରାଯାଇଛି, ତାଲଚେରରେ କରାଯାଇଛି। ତେଣୁ ଆଗାମୀ ଦିନରେ ମୁଁ ଆପଣଙ୍କୁ କହିବି, ଆଉ 3-4 ବର୍ଷ ପରେ ଓଡ଼ିଶା ବଲକା ରାଜ୍ୟ ହେବା ଡାକ୍ତରମାନଙ୍କରେ। ଏବେ କିଛି ଅଭାବ ଅସୁବିଧା ଯାହା ରହିছে, ଆମେ ଚେଷ୍ଟା କରୁଛୁ ତାକୁ କରିବା।
ଭଲ ହୁଅନ୍ତା।
ସାର୍, ହେମଗିରି ହସ୍ପିଟାଲ
ସାର୍ ସେ ସମୟରେ କହିଥିଲେ, ଗୋ ଆହେଡ୍।
ଦେଖୁନ୍, ଆପଣ କେବେ ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି, କେବେ ସୁନ୍ଦରଗଡ଼ ମେଡିକାଲ କଲେଜ ହେବା କେହି ଚିନ୍ତା କରିଥିଲେ? ଆମେ ଦେଖୁନ୍, ନାଇଁ, ଆପଣ ସେଟା ଜାଣିବେ ନା ଯେନ୍ଟା କରିଛୁ। ଆଜି ସୁନ୍ଦରଗଡ଼ ଏନ୍ଟିପିସିରେ ମେଡିକାଲ କଲେଜ କରାଗଲା। ଆଜି ଆପଣ ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ୱାର୍ଲଡ ପୃଥିବୀ, ଆପଣ ଏ ଛୋଟ କଥା କହୁଛନ୍ତି, ମାନେ ହକି ଭଳିଆ ପୃଥିବୀରେ ଯେନ୍ତା ଲୋକ ଆସିବେ ସୁନ୍ଦରଗଡ଼, ତାର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲ କଥା ହେଲା, ଯେହେତୁ ଏନେ ମେଡିକାଲ କଲେଜ ହେବା, ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, କେତେଟା ମେଡିକାଲ କଲେଜ ଥିଲା ଓଡ଼ିଶାରେ? ତିନିଟା ଥିଲା। ଆଜି କେତେଟା ଅଛି? ସାତ ଆଉ ସାତଟା ପାଇପ୍ ଲାଇନ୍। ଆପଣ ଦେଖୁନ୍, ପଶ୍ଚିମ ଓଡ଼ିଶାର କଳାହାଣ୍ଡିରେ ମେଡିକାଲ କଲେଜ କରାଯାଇଛି, ବଲାଙ୍ଗୀରରେ କରାଯାଇଛି, ଆପଣ ଦେଖୁନ୍, ସୁନ୍ଦରଗଡ଼ରେ କରାଯାଇଛି, ତାଲଚେରରେ କରାଯାଇଛି। ତେଣୁ ଆଗାମୀ ଦିନରେ ମୁଁ ଆପଣଙ୍କୁ କହିବି, ଆଉ 3-4 ବର୍ଷ ପରେ ଓଡ଼ିଶା ବଲକା ରାଜ୍ୟ ହେବା ଡାକ୍ତରମାନଙ୍କରେ। ଏବେ କିଛି ଅଭାବ ଅସୁବିଧା ଯାହା ରହିছে, ଆମେ ଚେଷ୍ଟା କରୁଛୁ ତାକୁ କରିବା।
ପାର୍ଟିସିପେଟ୍ କରିଥିଲେ। ପୁଅ ପିଲାମାନଙ୍କ ପାର୍ଟିସିପେସନ ବହୁତ ଅଳ୍ପ ଥିଲା ଏବଂ ମେଡାଲ ତାଲିରେ ମଧ୍ୟ ଦୂତି ଚାନ୍ଦଙ୍କର
ଅଞ୍ଚଳରେ ଅନେକ ଖଣି ଖାଦାନ ଅଛି।
ସିଲଭର ମେଡାଲ ଦୁଇଟା ଥିଲା ଏବଂ ଝିଅମାନଙ୍କର ବ୍ରଞ୍ଜ ମେଡାଲ ଥିଲା। ତ ମୋର ଅନୁରୋଧ, ଆମର ପୁଅ ପିଲାମାନଙ୍କୁ ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ସିଂହଭାଗ ଅଛି ଆଉ ହିମଗିରିର କରିବାର ଅଛି।
ଦିନ ଥିଲା, ମତେ ମନେ ହଉଛି, ଆମେ ସମସ୍ତେ ଅଷ୍ଟପ୍ରହର ଦେଖିବା ପାଇଁ, ଅଷ୍ଟପ୍ରହର ପ୍ରାକ୍ଟିସ କରିବା ପାଇଁ କଲିକତା ଯାଉଥିଲୁ।
ରହି ଦେଖିବା ପାଇଁ ଏବେ ଗୋଟେ ଡାଇରେକ୍ସନ ଦେଇଛନ୍ତି ସେ ଆପଣ ଦେଖିବେ, କେବଳ ସୁନ୍ଦରଗଡ଼ କିମ୍ବା ରାଉରକେଲା ପୁରା
କିନ୍ତୁ ଦିନ ଆଜି ଏମିତି ଆସିଲା ବିଦେଶ ବିଦେଶର ଖେଳାଳିମାନେ ଆମ ଓଡ଼ିଶା
ହେବ ସେଥିରେ ତାର
ଆଉ ଗୋଟେ ଅଭିଯୋଗ ଅଛି, ନିର୍ବାଚନ ସମୟରେ ନେତା ଅନେକ ଗସ୍ତ କରନ୍ତି, ବିଭିନ୍ନ
ହକି ଖେଳିବା ପାଇଁ, ୱାର୍ଲଡ କପ୍ ଖେଳିବା ପାଇଁ, ହକି ଫିଲ୍ଡ ଦେଖିବା ପାଇଁ, ହକି ଷ୍ଟାଡିୟମ ଦେଖିବା ପାଇଁ ଆସୁଛନ୍ତି।
କିଛି ଲାଭ ଦିଏ,
ଆପଣ ବଢିଆ କଥା।
ଏଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା।
ଏବେ କୌଣସି ନିର୍ବାଚନ ନାହିଁ। ଏବେ ଯୋଉଟା ଆପଣ ଦେଖୁଛନ୍ତି, ସେଟା ଗୋଟେ ଭିଜନ କରାହେଲା କି ଏଇ ବର୍ଷ 5000 କୋଟି ଟଙ୍କା ସୁନ୍ଦରଗଡ଼ରେ ଖର୍ଚ୍ଚ କରାଯିବ।
ମତେ ମନେ ହଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ।
ସବୁ ବ୍ଲକରେ କରାଯିବ, ସବୁ ବ୍ଲକରେ ଆଷ୍ଟ୍ରୋଟର୍ଫ କରାଯିବ, ଗୋଟେ ଭିଜନ ରଖାଗଲା ଆଉ ସେଇ ଭିଜନଟାକୁ ଇମ୍ପ୍ଲିମେଣ୍ଟ କରାଯିବ, ଇଲେକ୍ସନ ଆସୁ କି ନ ଆସୁ।
ସେ ସମୟରେ ମୁଁ ଅନୁରୋଧ କରିଥିଲି, ସାର୍।
ସୁଦକ୍ଷା ଯୋଜନାରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଉପଯୋଗୀ ଟ୍ରେନିଂ, ଗଡ଼ଦ୍ୱାର, କୁଣ୍ଡ ଓ ସାହସପୁରରେ ପାଇପ୍ ଜଳଯୋଗାଣ, 16ଟି ମିଶନ ଶକ୍ତି ଓ ଶିକ୍ଷାଭିତ୍ତିକ ଗୃହ ନିର୍ମାଣ ସମେତ ଅନେକ ବିଦ୍ୟାଳୟରେ ନୂତନ ନିର୍ମାଣ ସହ ଅନେକ ରାସ୍ତା ଆଲୋକୀକରଣ ଇତ୍ୟାଦି ସାମିଲ ହୋଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ମଛାଳ ପଞ୍ଚାୟତ ମାଙ୍କଡ଼କେନ୍ଦା ସାହି ନିକଟ ଏକ ଧାନ ବିଲରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ମାଙ୍କଡ଼କେନ୍ଦା ଗାଁର ମୀନା ନାୟକ। ସେ ଗତକାଲି ମଦନପୁର ନିକଟସ୍ଥ ଏକ ଗ୍ରାମରେ ଥିବା ନାଳକୁ ମାଛ ଧରିବାକୁ ଯାଇ ଆଉ ଘରକୁ ଫେରି ନଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଆଜି ସକାଳୁ ସେହି ବାଟ ଦେଇ ଯାଉଥିବା କିଛି ଲୋକେ ମୃତଦେହକୁ ଦେଖି ପରିବାର ଲୋକଙ୍କୁ ଖବର କରିଥିଲେ। ସଙ୍ଗେ ସଙ୍ଗେ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ତଦନ୍ତ କରିଥିବା ଦେଖିବାକୁ ମିଳିଛି।
କ'ଣ ହେଇଛି, କାଲି ମାଛ ଧରି ଯାଉଥିଲୁ ଆଉ ସେ କହିଲେ ମୁଁ ଘରକୁ ପଳେଇବି, ଘରକୁ ଯାଇନାହିଁ। ତାପରେ ରାତି ଖୋଜାଖୋଜି ବହୁତ କନୁ, ପାଇନୁ ନାହିଁ। ଆଜି ଏଇ ଘଟଣା ଶୁଣିନୁ। ଆଉ କିଏ ମର୍ଡ଼ର କରିଦେଇଛନ୍ତି କ'ଣ, ସେଗୁଡ଼ା ଭାବୁଛୁ ଆଜ୍ଞା, ଆଉ କ'ଣ ଭାବିବୁ।
ମୋ ନାଁ ଜଗଲୁ, ଘର ମାଙ୍କଡ଼କେନ୍ଦା। ଯାଇଥିଲେ କାଲି ସକାଳେ ଯାଇଥିଲେ। ମୋ ମା ଯାଇଥିଲେ ବୁଲତେ, ଆଉ ଯାଇଥିଲେ ସିଆଡ଼ୁ କାହିଁ ଆଉ ଆସିବାର ନା ନାହିଁ। ମୁଁ କାଲି ଖୋଜିଲି ତାର, ମୁଁ କହିଲି ଯେ ଅପା କତିକି ପଳେଇଥିବ ଅପା ଘରକୁ, ସେଥିପାଇଁ ମୁଁ ଆଉ ଖୋଜିଲି ନାହିଁ। ମୁଁ ଘରେ ଶୋଇପଡ଼ିଲି, ସେମିତି ଖାଇନଥିଲି, ସେମିତି ଶୋଇପଡ଼ିଲି ପାଣି ପିଇକି। ଆଉ ସକାଳେ ଶୁଣୁ ଶୁଣୁକା ନା ଏମିତି ତାର ମୁଁ ଆସିକି ଏଇଠି ଶୁଣିଲି ଯେ ମୋ ମା ନାହାନ୍ତି। ଆସିକି ଏଇଠି ବସିଛି। ଆଉ କ'ଣ ଭାବୁଛି ମୁଁ ନା, ମୋ ମୁଣ୍ଡ କିଛି କାମ ଦେଉନି। ମୋତେ ଲାଗୁଛି ମୁଁ ପାଗଳ ହେଇଯିବି, ମୋର କେହି ନାହାନ୍ତି, ଆଉ କିଏ ରାନ୍ଧିକି ତ ମୁଁ ଖାଇବି ଆଜ୍ଞା। ସେଇ କଥା ମୁଁ କିଛି ଭାବିପାରୁନି।
ମୃତ ମହିଳା ବ୍ୟକ୍ତିଙ୍କୁ କେହି ମାରି ଦେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।